ଭଦ୍ରକ ଜିଲ୍ଲା ବିଦେଇପୁର ରାସ୍ତା ବଡ଼ ମାହାରା ନିକଟରେ ଏକ ଦୁର୍ଘଟଣା ଘଟିଛି। ଧାମରାପଟରୁ ବିଦେଇପୁରକୁ ଯାଉଥିବା ଏକ ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ଟି ଅପର ଆଡ଼କୁ ଆସୁଥିବା ସ୍କୁଲ ଭ୍ୟାନ୍ ଟାଟା ମ୍ୟାଜିକ୍ ସହ ଧକ୍କା ହୋଇଥିଲା। ଏଥିରେ ଅଳ୍ପକେ 12 ଜଣ ଛାତ୍ରଛାତ୍ରୀ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ତଳକୁ ଖସି ଯାଇଥିବା ବେଳେ ସେଥିରେ ଥିବା କୋଇଲା ବସ୍ତାଗୁଡ଼ିକ ଛିନ୍ଛତ୍ର ହୋଇଯାଇଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ, ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତା ଅବରୋଧ କରିଥିଲେ। ଚୋରା କୋଇଲା ପରିବହନ ରୋକିବାରେ ପୋଲିସ ବିଫଳ ହୋଇଛି। ଚୋରା କୋଇଲା ପରିବହନ କରୁଥିବା ବେଳେ ଚାଳକମାନେ ଜୀବନକୁ ବାଜି ଲଗାଇ ଗାଡ଼ି ଚାଳନା କରୁଛନ୍ତି ଏବଂ ଯାହାର ଫଳସ୍ୱରୂପ ଏପରି ଦୁର୍ଘଟଣା ଘଟୁଛି। ପୋଲିସ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ଦିବା ପ୍ରାୟ 3 ଘଟିକାରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଡିଜିଟାଲ ସେବା ଯୋଗେ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଯୋଗାଯୋଗ କରିବାରେ ଆଜି ଯୋଡ଼ି ହୋଇଯାଇଛି ଗୋବିନ୍ଦପାଲି ଗ୍ରାମ। ଆଜି ସକାଳ 10ଟାରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ବିଧାୟକ ଡମ୍ବୁରୁ ସିସା, ସରପଞ୍ଚ ଉର୍ମିଳା ନାୟକ, ପିଇଓ ଓ ପଞ୍ଚାୟତ ପ୍ରତିନିଧିଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସିଧାସଳଖ କଥା ହୋଇ ନିଜ ଅଞ୍ଚଳରେ ଆବଶ୍ୟକ ଉନ୍ନତି ବିଷୟରେ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ମତ ତଥା ଜନପ୍ରତିନିଧିଙ୍କ ଗୁହାରି ଶୁଣି ବିଭିନ୍ନ ଦିଗକୁ ବିଚାରକୁ ନେଇ 40 ଲକ୍ଷ ଟଙ୍କାର ମଞ୍ଜୁରୀ ପ୍ରଦାନ କରିଥିଲେ। ଏହାସହ ଗୋଟିଏ ମନ୍ଦିରର ଆନୁଷଙ୍ଗିକ ନିର୍ମାଣ ଓ ଗୋଟିଏ ଚର୍ଚ୍ଚର ପୁନଃ ନିର୍ମାଣ ପାଇଁ 5 ଲକ୍ଷ ଲେଖାଏଁ ପ୍ରଦାନ କରିଥିଲେ। ଆଜି ଭବାନୀପାଟଣା ସ୍ଥିତ ରେଲୱେ ଷ୍ଟେସନ ଛକଠାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମ ଭବାନୀପାଟଣା ପୌରପାଳିକାଙ୍କ ସହଯୋଗରେ ହୋଇଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ ଯୋଗଦେଇ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ପୁଷ୍ପମାଳ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଆମ୍ବେଦକର ପ୍ରେମୀ ଯୋଗ ଦେଇଥିଲେ। ବରିଷ୍ଠ ନେତା ଭକ୍ତଚରଣ ଦାସ ଆମ୍ବେଦକରଙ୍କ ଦେଶପ୍ରୀତି, ଅବଦାନ ଓ ଆଇନ ଓ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 127ତମ ଜୟନ୍ତୀ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 7ଟା ସମୟରେ ଭବାନୀପାଟଣା ସହରସ୍ଥିତ ନକିଗୁଡ଼ା ଛକଠାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୀବନୀ ବିଷୟରେ ଆଲୋଚନା ହୋଇଥିଲା। ଏହାପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୀବନୀ ବିଷୟରେ ଆଲୋଚନା ହୋଇଥିଲା। ପାରାଦୀପ ଜିଲ୍ଲା ଲକ୍ ଥାନା ପୋଲିସ ଗତକାଲି ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। କିଛିଦିନ ହେବ ବିଭିନ୍ନ ସ୍ଥାନରେ ହନୁମାନ ପଇସା ଲୋଭ ଦେଖାଇ ଲୁଟି ଚାଲିଥିଲେ। ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଲୁଟେରାମାନେ 18 ଲକ୍ଷ ଟଙ୍କା ଝାମ୍ପ ମାରି ନେଉଯାଉଥିବା ବେଳେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସହ 9 ଜଣଙ୍କୁ ଗିରଫ କରିଛି। ଯୋଜନା ମୁତାବକ ଚଣ୍ଡିଖୋଲ ପାରାଦୀପ ଚୂନ ନିକଟସ୍ଥ ଏଆର୍ଏସ୍ଏସ୍ ନିକଟରୁ ଡକାଇଥିଲେ ଓ ସେଠାରେ ଲୁଟିବାର ଯୋଜନା କରିଥିଲେ। ଏହି ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା 15 ଦିନ ପରେ ଆଜି ଜଗନ୍ନାଥ ପ୍ରସାଦରେ ମାସନ୍ତର ମେରୁ ପର୍ବ ପାଳନ ହୋଇଛି। 13 ଭୁକ୍ତାମାନେ ଆଜି ସକାଳୁ ପାଇକ ସାହିରେ ଧୂଳିଦଣ୍ଡ କରିବା ପରେ ବସ୍ଷ୍ଟାଣ୍ଡ ପାଖରେ ଥିବା ପୋଖରୀରେ ପାଣିଦଣ୍ଡ, ଅଗ୍ନିଦଣ୍ଡ କରିଥିଲେ। ଏହାପରେ ମା କାଳୀ ମନ୍ଦିରରେ ମେରୁ ପର୍ବ ପାଳନ ହୋଇଥିଲା। ଅଗ୍ନି ଉପରେ ଖୁଣ୍ଟରେ ପାଟ ଦଣ୍ଡୁଆକୁ ଝୁଲା ଯାଇଥିଲା। ଏହି ପର୍ବରେ ହଜାର ହଜାର ଭକ୍ତ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ସିଭନି ଗାଁରେ ଟିକେ ମାଝୀ ନାମକ ଜଣେ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଆମପାଣି ପୋଲିସ ଶବ ଜବତ କରି ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଯାଇଛି। ମୁନିଗୁଡ଼ା ବ୍ଲକରେ ଆମ୍ବଦଳାର ସକଟା ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ ଗତ 9 ତାରିଖ ଦିନ ଶହୀଦ ହୋଇଥିବା ସଞ୍ଜୟ ମାଝୀଙ୍କ ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଗୁଣୁପୁର ଥାନା ପକ୍ଷରୁ ଆଇଆଇସି ଶ୍ରୀ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହର ପରିକ୍ରମା କରି ଚୈତି ମଣ୍ଡପଠାରେ ପହଞ୍ଚିଥିଲା। ପରେ ଏକ ଶୋକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା।